ନମସ୍କାର। ଆଜି ପୁଣି ଗୋଟିଏ ମୋର ଲେଖା ନେଇ ଆପଣମାନଙ୍କ ପାଖକୁ ଆସିଛି, ଯେଉଁ କବିତାର ଶୀର୍ଷକ ମୁଁ ଦେଇଛି କ୍ରୋଧ। କ୍ରୋଧ ମଣିଷର ପରମ ଶତ୍ରୁ। ସେ କ୍ରୋଧ ଉପରେ ଆଧାରିତ ମୋର କବିତାଟି ଚାଲନ୍ତୁ ଶୁଣିବା। ଧୃଷ୍ଟତାର ସୀମା ଲଙ୍ଘି ଏକ ଶକ୍ତ ଝଟକା ପାଇବା ପରେ, ଧୃଷ୍ଟତାର ସୀମା ଲଙ୍ଘି ଏକ ଶକ୍ତ ଝଟକା ପାଇବା ପରେ ରୋକି ପାରିଲିନି ମୋର ଏଇ ରକ୍ତ ଜୁଡ଼ୁବୁଡ଼ୁ ଶରୀରର କଷ୍ଟକୁ। କ୍ରୋଧର ବଶବର୍ତ୍ତୀ ହୋଇ ସେଇ ବର୍ବରତା ଓ ନିର୍ବୋଧତାର ପୁନରାବୃତ୍ତି ନ ହେବାର ପ୍ରତିଶ୍ରୁତି ଦେଇଛି ମୋ ମନକୁ। ହେଲେ ସମୟ ତ ଗଡ଼ିଯାଇଛି, ରହିଛି ଏ ପାପ ପୁଣ୍ୟର ହିସାବ ହେବାକୁ। ହେଲେ ସମୟ ତ ଗଡ଼ିଯାଇଛି, ରହିଛି ଏ ପାପ ପୁଣ୍ୟର ହିସାବ ହେବାକୁ। ବାକି ଜୀବନଟା କାଟିବାକୁ ହେବ ମଥାରେ ନେଇ ମୋର ଏ କଳଙ୍କ ଦାଗକୁ। କିଛି ପାପର ଯେ ପ୍ରାୟଶ୍ଚିତ ନାହିଁ, କିଛି ପାପର ଯେ ପ୍ରାୟଶ୍ଚିତ ନାହିଁ, ଏକଥା ମୁଁ କହିବି କାହାକୁ? ଦିନୁ ଦିନ ପାପ ଭାର ବଢ଼ି ବଢ଼ି ଯାଏ, ଦିନୁ ଦିନ ପାପ ଭାର ବଢ଼ି ବଢ଼ି ଯାଏ, ସ୍ପୃହା ନାହିଁ ଆଉ ବଞ୍ଚିବାକୁ, ସ୍ପୃହା ନାହିଁ ଆଉ ବଞ୍ଚିବାକୁ। ଧନ୍ୟବାଦ।